ଆଜିର ଦିନଟି ବିଶେଷ କରିକିରି ସେଇ ଶିଶୁମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପ୍ରଥମ କରି ଆଜି ବିଦ୍ୟା ଆରମ୍ଭ କରିଛନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଖଡ଼ିଛୁଆଁ ବା ବିଦ୍ୟାରମ୍ଭର ଏକ ପବିତ୍ର ପରମ୍ପରା ରହିଛି। ଏହାକୁ ଆଧାର କରି ଆମ ସରକାର ଗତ ବର୍ଷଠାରୁ ଏହି ପବିତ୍ର ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରି ଆସୁଅଛନ୍ତି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଆମେ ରେକର୍ଡ଼ ସଂଖ୍ୟକ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ଆମେ ପ୍ରତ୍ୟେକ ସ୍ତରରେ ବଣ୍ଟନ ମଧ୍ୟ ଆମେ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମଲେଖା, ଅର୍ଥାତ୍ ସମସ୍ତେ ଯାହାର ବୟସ ହେଲା, ତାଙ୍କର ଅଭିଭାବକ ଅଭିଭାବକ ମାନେ, ତାଙ୍କର ପିତାମାତାମାନେ ଏବଂ ତାଙ୍କର ଯେଉଁମାନେ ନିଜର ପରିବାରର ଲୋକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ 100% ସମସ୍ତେ ନାମ ଲେଖାଇବା, ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା। ଆଉ ସେଥିପାଇଁ ଆମ ସରକାର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସରକାର ଚାହାନ୍ତି ଏହି ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଏକ ଉତ୍ସବ ଭଳି ପାଳନ ହେଉ। କାହିଁକି ନା ଉତ୍ସବ ଭାବରେ ଆମେ ପାଳନ କଲେ ବାପା ମା ଉତ୍ସାହିତ ହେବେ, ପିଲାମାନେ ଆଜି ଗୋଟିଏ କ'ଣ ହେଉଛି, ଖଡ଼ି ଛୁଆଁ କ'ଣ ଗୋଟିଏ ପର୍ବ ଭଳିଆ ହେଉଛି, ସେମାନେ ଘରେ ଖୁସିରେ ସେମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। କ'ଣ ଗୋଟିଏ ସ୍କୁଲରେ ହେଉଛି, ଆମର ଖଡ଼ି ଛୁଆଁ ହେଉଛି, ତାଙ୍କୁ ସିଲଟ ଦିଆହେଉଛି, ଖଡ଼ି ଦିଆଯାଉଛି ଏବଂ ସେମାନେ ଖେଳିବା ପାଇଁ ବିଭିନ୍ନ କିଟ୍ ଦିଆଯାଉଛି, ସେମାନଙ୍କୁ ରଙ୍ଗ କରିବା ପାଇଁ ସେମାନଙ୍କୁ ରଙ୍ଗ କଲର୍ ସବୁ ଦିଆଯାଉଛି। ଇଏ ସମସ୍ତେ ଏବେ ପଚାରିଲେ ମୋତେ, ସେ ଯେଉଁ ପିଲାଟି କହିଲା, ଆପଣ କ'ଣ ଏ ବ୍ୟାଗ୍ଟା ଆମକୁ ଦେଉଛନ୍ତି ଯେ ବ୍ୟାଗ୍ ତ ଆମର ଘରେ ଅଛି କହୁଛନ୍ତି। ମୁଁ କହିଲି ଆଜି ତୁମକୁ ମୁଁ ନୂଆ ବ୍ୟାଗ୍ ଦେଉଛି, ବ୍ୟାଗ୍ ଭିତରେ କ'ଣ ଅଛି, ରଙ୍ଗ ଅଛି କି? ସେ ସଙ୍ଗେ ସଙ୍ଗେ କହୁଛି ତା ମନ ଭିତରେ, ଅର୍ଥାତ୍ ସେ ନିଶ୍ଚିତ ଭାବରେ ଘରେ ବାପା ମା ପାଖରେ ସେ ରଙ୍ଗ ସେ ପାଇଥିବ, ଆଉ ରଙ୍ଗରେ ସେ କିଭଳି ଭାବରେ ଘର ବନାଉଥିବ, ଛେଳିଟେ ବନାଉଥିବ କି ବାଘ ତିଆରି କରୁଥିବ କି ନୌକା ତିଆରି କରୁଥିବ, ସେ ତାର ମନେ ଅଛି। ମେମୋରି ବଢ଼ାଇବା ପାଇଁ ଇଏ ରଙ୍ଗ ଏବଂ ଇଏ ଯେଉଁ ଖେଳଣା, ଏଇ ଯେଉଁ ବ୍ୟାଗ୍, ଖଡ଼ି, ସିଲଟ, ଏ ସମସ୍ତ କଥା ତା ସ୍ମୃତି ଭିତରେ ଆସିଯାଉଛି। ସେ ପ୍ରଥମରେ ଗୋଟେ ପିଲାଟି ଦେଖିଲା, ସେ ଯେଉଁ ମଝିରେ ଯିଏ ବସିଥିଲା ତା ନାଁଟା ପ୍ରତୀକ୍ଷା ସାହୁ। ପ୍ରତୀକ୍ଷା ସାହୁ ସେ ଯେତେବେଳେ ମୋତେ ଦେଖିଲା, ସିଏ ମୋତେ ଦେଖୁଛି ଆଉ ସେପଟେ ସେ ଉପରକୁ ଅନଉଛି, ପୁଣି ମୋତେ ଦେଖିଲା, ତାପରେ ସେ ଦେଖିଦେଲା, ଆରେ ସେ ଫଟୋ ଯିଏ, ଇଏ ତ ଏଇଠି ମୋ ପାଖରେ ବସିଛନ୍ତି। ସେ ମୋତେ କହୁଛି, ଆପଣ ସେଇଟା, ଆପଣ ସେଇଟା, ଆପଣ ସେଇ, ଆପଣ ସେଇ, ଏମିତି ସେ କହୁଛି। କିନ୍ତୁ ଆଉ ଜଣେ ଯେଉଁ ପାଖରେ ଯିଏ ବସିଥିଲା, ଯାହାର ତାଙ୍କର ପିତାମାତା ନାହାନ୍ତି ବୋଧେ, ବାପା ନାହାନ୍ତି ବୋଧେ, ବାପା ମା ବି ତାର ନାହାନ୍ତି, ଭାରି ମାନେ ବାପ ମା ଛେଉଣ୍ଡ ପିଲାଟେ, କିନ୍ତୁ ସବୁଠାରୁ ଚାଲାକ ସିଏ ଅଛି। ତାର ମାଉସୀ ଘରେ, ତା ମାଉସୀ ଘରେ ରହିକରି ସେ କରୁଛି। ତା ମାଉସୀ ଆସିଛନ୍ତି କି? ଅଛନ୍ତି? ଏଇ ଯେଉଁ ନାଇଁ, ସେ ତା ନାଁଟା କ'ଣ? ବର୍ଷା। ବର୍ଷାର ତାର ମାଉସୀ ଆସିଛନ୍ତି? ହେଁ, ଟିକେ ନେଇ ଆସିଲେ ଟିକେ ବର୍ଷାର ତାର ମାଉସୀକୁ। ହଁ, ଆସ। ତମେ ବର୍ଷାର ମାଉସୀ, କ'ଣ ତମେ ପାଠ ପଢ଼ିଛ? +2 ପାସ୍ ଆଉଟ୍ କରିଛ, +3 ପଢ଼ୁଛ? କାହିଁ ପଢ଼ୁନ? ଆଚ୍ଛା, ଭଉଣୀ ଏକ୍ସପାର୍ଟ କରିଗଲା ପରେ ପିଲାଙ୍କ କଥା। ତାପରେ ବି ଆଜିକାଲି ଡିଷ୍ଟାନ୍ସ ଏଜୁକେସନରେ ପାଠ ପଢ଼ିପାରିବ, କିମ୍ବା କୌଣସି କଲେଜରେ ବି ତୁମେ ଲେଖେଇ କରିକିରି କଥାବାର୍ତ୍ତା କରିକିରି ଡିଷ୍ଟାନ୍ସ ଏଜୁକେସନରେ ପଢ଼ିପାରିବ। ତୁମେ ଚେଷ୍ଟା କର ପାଠ ପଢ଼ିବା ପାଇଁ। ସୁବିଧା ଅସୁବିଧା ହେଲେ ମୋତେ କହିବ, ହେଲା। ସେ ତୁମର ତାର ବର୍ଷାର ବାପା ବି ନାହାନ୍ତି?
ନାଇଁ।
କ'ଣ ହେଇଥିଲା?
ବାହାଦୁର, ସ୍ୱାଧୀନ ବାହାଦୁର ମୋ ପୁତୁରା ନା, ତ ତାଙ୍କ ବାପା ଅଛନ୍ତି, କିନ୍ତୁ ପଚାରୁନାହାନ୍ତି, ସେକେଣ୍ଡ ମ୍ୟାରେଜ କରିଦେଇଛନ୍ତି।
ଆଚ୍ଛା।
ଆଉ ମାଟି ମରିଯାଇଛନ୍ତି 2 ବର୍ଷ
ଆଉ ମା ନାହାନ୍ତି, କିନ୍ତୁ ବାପା ପାଖରେ ତାଙ୍କୁ ଆଉ ରଖୁନାହାନ୍ତି। ବାପା ଆଉ ଜଣଙ୍କୁ ମ୍ୟାରେଜ କରି ପକେଇଛନ୍ତି।
ଆଉ ଗୋଟେ ମ୍ୟାରେଜ କରିକି ସେ ପଚାରୁନାହାନ୍ତି କିଛି।
ଏଣୁକରି ତାକୁ ଆଉ ଦେଖା ଚାହାଁ କିଛି କରୁନାହାନ୍ତି। ଏଣୁକି ତମ ପାଖରେ ସେ ଅଛି। ଅତି ଠିକ୍ ଅଛି, ଠିକ୍ ଅଛି। ତମର କୋଉଠି ଘରଟା? କୋଉଠି ରହୁଛ?
ଆମର ରହିଛୁ ବୁଦ୍ଧ ବିହାର।
ବୁଦ୍ଧ ବିହାରରେ?
ଆଜ୍ଞା।
ବୁଦ୍ଧ ବିହାରଟା କୁଆଡ଼େ? କୋଉ ବିଧାନସଭା?
ଏ ଯୋଉ ଉତ୍କଳ ହସ୍ପିଟାଲ ପଛପଟେ।
ହେଁ?
ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ, ଏଟା ଉତ୍ତର ଓଡ଼ିଶା ନା?
ଉତ୍ତର।
ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି। ତାହେଲେ ତମେ ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ତାକୁ ପାଠ ପଢ଼ା ସବୁ ତମେ ଶିଖଉଛ ସବୁ?
ଆଜ୍ଞା।
ବହୁତ ଭଲ, ସେ ଚାଲାକ ପିଲା, ବହୁତ ଭଲ ପାଠ ପଢ଼ିବ, ସେ ଭଲ ମଣିଷ ବି ହେବ। ତାର ଯତ୍ନ ତମେ ନିଜ ତାକୁ ଝିଅ ଭଳିଆ ତାକୁ ଦେଖ, ତୁମ ଭବିଷ୍ୟତ ବି ଦେଖ।
ନାଇଁ, ପୁଅ ସିଏ, ସ୍ୱାଧୀନ ବାହାଦୁର ପୁଅ।
ହେଁ?
ସ୍ୱାଧୀନ ବାହାଦୁର ପୁଅ, ଝିଅ ନୁହେଁ। ବର୍ଷା ତାଙ୍କ ମାଉସୀ, ବଡ଼ ମାଉସୀ।
ନାଇଁ ନାଇଁ, ସେଇ ପିଲାଟି କିଏ?
କିଏ କହିଲେ? ବର୍ଷା ନୁହଁ, ପୁଅ, ପୁତୁରା।
ସେଇ ଛୋଟ ପିଲାଟି କୁଆଡ଼େ ଗଲା କି?
ଏଇଠି ଅଛନ୍ତି।
ଆ ଏଠି, ଏଇ ଆ ଝିଅ।
ତାଙ୍କ ମା ନାହିଁ।
ଆରେ ତମେ ଇଏ ନୁହଁ ତୁମର?
ନା, ଇଏ ନୁହଁ, ସେ ପୁଅ, ସେ ଆର ପୁଅ।
ଆର ପୁଅଟା କୁଆଡ଼େ? ତାକୁ ବି ଡାକ, ଡାକିଦିଅ। ତମ ନାଁଟା କ'ଣ?
ୟାଙ୍କର କିଏ ମୁଁ ଜାଣିନି।
ହେଁ ହେଁ।
ପ୍ରତୀକ୍ଷା।
ଆଚ୍ଛା, ଇଏ ହେଲେ ପ୍ରତୀକ୍ଷା ସାହୁ। ତମର ବାପା ନା କ'ଣ?
ଇଏ ୟାଙ୍କର ବାପା ମା।
ତମ ମା ନା?
ମମି ସନ୍ଧ୍ୟାରାଣୀ ସାହୁ।
ଆଚ୍ଛା, ଇୟାଙ୍କର ପ୍ରତୀକ୍ଷା ସାହୁର ବାପା ମା ଅଛନ୍ତି, କିନ୍ତୁ ତମେ ସାମ୍ନାକୁ ଦିଅ ତାକୁ। ତମ ନାଁଟା କ'ଣ?
କହିଦିଅ।
ହେ?
ସ୍ୱାଧୀନ ବାହାଦୁର।
ସ୍ୱାଧୀନ ବାହାଦୁର।
କ'ଣ କହୁଛି?
ସ୍ୱାଧୀନ ବାହାଦୁର।
ସ୍ୱାଧୀନ ବାହାଦୁର। ଇଏ ସ୍ୱାଧୀନ ବାହାଦୁରର ମା ନାହାନ୍ତି, ତାଙ୍କର ବାପା ତାଙ୍କ ପାଖରେ ରହୁନାହାନ୍ତି ଏବଂ ସିଏ ତମକୁ କିଏ ପାଠ ପଢ଼ାଉଛନ୍ତି?
କହିଦିଅ।
ହଉ, ଠିକ୍ ଅଛି। ତ ହଁ, ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ବାପା ପାଖରେ ନଥିବ, ମା ନଥିବ ଏବଂ ବାପା ମା ଛେଉଣ୍ଡ ପିଲାଟିଏ, ତାର ଭବିଷ୍ୟତ କଥା ସେ ଜାଣିନାହିଁ ଏବଂ ସେ କୁଆଡ଼େ ଯିବ ଜାଣିନାହିଁ, କିନ୍ତୁ ଆଶା ବାନ୍ଧୁଛନ୍ତି ଯେ ଆଜି ଆମକୁ ଶିକ୍ଷା ଗୋଟେ ପ୍ରାଥମିକତା ଅଛି ଏବଂ ସେଇ ଆଧାରରେ ଆଗକୁ ବଢ଼ିବା ପାଇଁ। ଏଣୁ ଇଏ ଯେଉଁ ପ୍ରତ୍ୟୁଷା ସାହୁ, ଇଏ ଭାରି ଚାଲାକ ଅଛି, ଇଏ ବହୁତ ଭଲ କଥା କହିପାରୁଛି। ସେଥିପାଇଁ ଆଜିରୁ ତା ବାପା ମା ଏଇଠି ପାଖରେ ଅଛନ୍ତି। କିଏ ବାପା ମା ଅଛନ୍ତି ଟିକେ ହାତ ଟେକିଲେ। କାହିଁ ତମ ବାପା କାହିଁ? କାହିଁ ହାତ ଟେକିଲେ ଟିକେ। ତମେ ଦେଖିଦେଲ, ଆମେ ଦେଖିପାରୁନୁ। ଆଚ୍ଛା, ତମ ମା ଅଛନ୍ତି? କାହିଁ? ଘରେ ଅଛନ୍ତି। ଆଚ୍ଛା, ହଉ। ସିଏ ଅତି ଦେଖନ୍ତୁ, ଇଏ ପ୍ରଥମ ଆଜି ଖଡ଼ି ଛୁଆଁ ପାଠ, କିନ୍ତୁ ଘରେ ପ୍ରାକ୍ଟିସ୍ କରିଦେଇଛି। ଅ ଆ ସବୁ ଯେତେ ବର୍ଣ୍ଣବୋଧ ପାଠ ଅକ୍ଷର ସବୁ ଲେଖିଦେଇ ପାରୁଛି। ସମୟକ୍ରମେ ନିଶ୍ଚିତ ଭାବରେ ବହୁତ ଭଲ କରିବ। ତ ସେଇଥିପାଇଁ ଏ ଶିଶୁ ବାଟିକାର ଏ ଆବଶ୍ୟକତା ଆଜି ଆରମ୍ଭ ହେଇଛି। ହଉ, ତମେ ଯା ଯା, ତଳକୁ ଯା। ଆମ ସରକାର ଚାହାନ୍ତି ଏଇ ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଇଏ ଉତ୍ସବ ଭଳି ପାଳନ ହେଉ ଏବଂ ଶିଶୁଟିର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ବରଂ ଅଧିକ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଉ। ଶୈଶବ ହେଉଛି ଜୀବନର ସବୁଠାରୁ କୋମଳ ସମୟ। ଏ ସମୟରେ ପିଲାଙ୍କୁ ବହି ବୋଝ ଲଦିଦେବା ପରିବର୍ତ୍ତେ ସେମାନଙ୍କର ସ୍ୱାଭାବିକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ନିହାତି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଶିଶୁ ବାଟିକା ହେଉଛି ଏହି ଚିନ୍ତାଧାରାର ଏକ ଅନନ୍ୟ ପ୍ରତିଫଳନ। ଶିଶୁ ବାଟିକାରେ ପିଲାମାନେ ଖେଳିବେ, ବୁଲିବେ, ଗପ କରିବେ। ଖେଳ ଖେଳରେ ସେମାନେ ରଙ୍ଗ, ଆକାର, ପରିବେଶ ବିଷୟରେ ସେମାନେ ଜାଣିବେ। ଆମେ ପ୍ରତିଟି ଶିଶୁ ବାଟିକାକୁ ରଙ୍ଗୀନ ଚିତ୍ର, ଶିକ୍ଷକ ଶୈକ୍ଷିକ ଖେଳନା, ଶିଶୁ ଉପଯୋଗୀ ଆବାସ, ଆସବାବପତ୍ର ଆମେ ସଜ୍ଜିତ କରି ରଖିବା ଫଳରେ ତାଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ, ଆଗ୍ରହ ପ୍ରକାଶ କରିବା ପାଇଁ ଇଏ ତାକୁ ସଜ୍ଜିତ କରି ରଖାଯାଉଛି। କେବଳ ବୌଦ୍ଧିକ ନୁହେଁ, ବରଂ ଶାରୀରିକ ମାନସିକ ବିକାଶ ପାଇଁ ଏଠାରେ ସ୍ୱତନ୍ତ୍ର ଏହି ଶିଶୁ ବାଟିକାରେ ଧ୍ୟାନ ଦିଆଯାଉଛି। ବିଗତ 21 ମାସ ମଧ୍ୟରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆମ ସରକାର ଆଣିଛନ୍ତି।
ଏବେ ଆମେ ପ୍ରାଥମିକ ଶିକ୍ଷା ଓ ଶିଶୁମାନଙ୍କର ମୂଳଦୁଆକୁ ମଜବୁତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ପିଲାଟି ପ୍ରାଥମିକ ସ୍ତରରେ ହିଁ କିଭଳି ଭାବରେ ତା'ର ବୋଧ ଜ୍ଞାନ ଏବଂ ତାହାର ଶାରୀରିକ ମାନସିକ ବିକାଶ ହୋଇପାରିବ, ଆଉ ସେଥିପାଇଁ ଶିଶୁ ଉପଯୋଗୀ ସମସ୍ତ ଉପକରଣ ସହିତ ସେ ପିଲାକୁ ସମସ୍ତ କିଟ୍ ଦେବା ସହିତ ଆମେ ତାଙ୍କୁ ପାଠପଢ଼ାର ଗୋଟିଏ ମନୋଜ୍ଞ ପରିବେଶ ଇଏ ପ୍ରଥମରୁ ହିଁ, ଅର୍ଥାତ୍ ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ପ୍ରାକ୍ ବିଦ୍ୟାଳୟ ଯେଉଁଟା ଆମେ ଶିଶୁ ବାଟିକା କହୁଛନ୍ତି, ଏ ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3 ଅଛି। କିନ୍ତୁ ଆଜି ଦିନରେ ଆମେ ଏ ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିଶୁ ବାଟିକା 3, ଆଜି ଯେଉଁ ପିଲାମାନେ ଏଇଠି ଅଛନ୍ତି ଏମାନେ ଶିଶୁ ବାଟିକା 3ର ପିଲାମାନେ, ଆଉ ସେମାନେ ଏଠି ଆମ ସହିତ ଆଜି ଉପସ୍ଥିତ ହେଇକରି ଆଜି ସେମାନେ ପାଠପଢ଼ା ଆମ ସମସ୍ତଙ୍କର ସାମ୍ନାରେ ଉପସ୍ଥିତିରେ ସେମାନେ ଖଡ଼ି ଛୁଆଁ ଉତ୍ସବ ଆମେ କଲେ ଏବଂ ସେମାନେ ଖଡ଼ି ସିଲଟରେ ଛୁଇଁଲେ, ବାପା ମା ଲେଖିଲେ, ଓଡ଼ିଆ ଅକ୍ଷର ଲେଖିଲେ ଏବଂ ସେମାନେ ଏସବୁ କାମକୁ ଆଜିଠାରୁ ଗୋଟିଏ ପ୍ରକାରର ଖଡ଼ି ଛୁଆଁ ଉତ୍ସବରେ ସେମାନେ ଶୁଭାରମ୍ଭ କଲେ।